ଆରମ୍ଭ କରିବା ଆଜିର ଖବର 360। ପ୍ରଥମ ଟପିକ୍ ଏଥର କାହାର ଦିଲ୍ଲୀ, ଆଉ ଦ୍ୱିତୀୟ ଟପିକ୍ ଦେଖିବା ଅଶ୍ଳୀଳ ନାଚକୁ ଠେଙ୍ଗା ପାହାର। ପ୍ରଥମ ଟପିକ୍ ଦିଲ୍ଲୀ କାହାର, ଏଇଥିପାଇଁ କି ଲଗାତାର 10 ବର୍ଷ ହେବ କେଜରିୱାଲଙ୍କ ସରକାରକୁ ଏଥର ପଛରେ ପକାଇ ପାରିଛି ବୋଲି ବିଜେପିର ଦାବି। ବିଜେପି କହୁଛି ଯେ ଏଥର ଆମେ କୋଉଠି ନା କୋଉଠି ଦିଲ୍ଲୀବାସୀଙ୍କୁ ନିଜ ସପକ୍ଷରେ ନେଇପାରିଛୁ, ଫେଭର ଏବେ ବିଜେପିର। ଏବଂ ଖାସ କରିକି ଯଦି ଆମେ ଦେଖିବା ଭ୍ରଷ୍ଟାଚାର କଥା କୁହନ୍ତୁ, ଯମୁନାର ବିଷାକ୍ତ ପାଣି କଥା କୁହନ୍ତୁ, ବାୟୁମଣ୍ଡଳର ପ୍ରଦୂଷଣ କଥା କୁହନ୍ତୁ, ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଖୁବ୍ ଅଧିକ ଖରାପ କରିଛି ଏବଂ ସେ ଜାଗାରେ ଆପଣ ଫ୍ରିର ପାଣି ବିଜୁଳି କଥା ଯେଉଁ ଆପ୍ କହୁଛି ତାହା ମିଛ ବୋଲି କୋଉଠି ନା କୋଉଠି ବିଜେପି ଇଏ ତମାମ କଥାକୁ ମୁଦ୍ଦା ବନାଇଛି। ତେବେ ଦିଲ୍ଲୀ ପ୍ରକୃତରେ କାହାର ତାହା ତ 8 ତାରିଖ କହିବ। ସେପଟେ ଦ୍ୱିତୀୟରେ ଯେଉଁ ଆମର ଟପିକ୍ ରହିଛି ତାହା ହେଉଛି ଯେ ଅଶ୍ଳୀଳ ନାଚକୁ ଠେଙ୍ଗା ପାହାର। ଏ କଥା କିଏ କହିଛନ୍ତି ନା ଯେ ରହିଛନ୍ତି ବିଧାୟକ ବାବୁ ସିଂ। କେବଳ ସିଏ ନୁହେଁ, ଆପଣ ଦେଖିପାରୁଛନ୍ତି ଏକ ଠେଙ୍ଗା ବାହିନୀ ମଧ୍ୟ ପ୍ରସ୍ତୁତ ହେଇଛି ଯେ ଯାତ୍ରାରେ ଯଦି କେହି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରେ, କେବଳ ତାହା ନୁହେଁ, କମେଡ଼ିରେ ମଧ୍ୟ ଦୁଇ ଅର୍ଥ ବୋଧକ କଥାକୁ ଯଦି ସ୍ଥାନିତ କରାଯାଏ ତାହେଲେ ତାକୁ ଠେଙ୍ଗା ମାଧ୍ୟମରେ ସବାଡ଼ କରାଯିବ। କାହିଁକିନା କଥାରେ ଯେଉଁଠି ଶୁଣାଯାଉନି ଏବଂ ବର୍ଷ ବର୍ଷ ଧରି ଅଶ୍ଳୀଳତା ବଢ଼ି ଚାଲିଛି, ସେ ଜାଗାରେ ଠେଙ୍ଗାରେ ସବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଇଏ ଠେଙ୍ଗା ବାହିନୀର ସଦସ୍ୟମାନେ। ଏଥର କାହା ରହିବ ଦିଲ୍ଲୀ, କମାଲ କରିବ କମଲ ନା ପୁଣି ଥରେ ଚାଲିବ ଝାଡ଼ୁ? अब नहीं सहेंगे बदल के रहेंगे, ये नारा देउछि बीजेपी। फिर लाएंगे केजरीवाल स्लोगान देउଥିବା ଆପ୍ ନା ଖେଳ କରିଦେବ ଲଢ଼େଇରେ ନଥିବା କଂଗ୍ରେସ। ଏବଂ କୁହାଯାଉଛି ଏବେ ଏବେ କଂଗ୍ରେସ ତାର ଉପସ୍ଥିତି ଜାହିର କରୁଛି। କାହା ହାତରେ କ୍ଷମତାର ଡୋରି ଦେବ ଦେଶ ଏବଂ କୁହାଯାଉଥିବା ଦେଶର ମୁଖ୍ୟ ସେଣ୍ଟ୍ରିକ ବା ଦେଶ କା ଦିଲ ଦିଲ୍ଲୀ କାହା ହାତକୁ ଯିବ, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ ଯେଉଁଥିପାଇଁ ଅପେକ୍ଷା କରିବାକୁ ପଡ଼ିବ 8 ତାରିଖକୁ। କିନ୍ତୁ ଆଜି ଯେହେତୁ ନିର୍ବାଚନ ସରିଛି, ଭୋଟ ଗ୍ରହଣର ଦିନକ ପୂର୍ବରୁ ଦିଲ୍ଲୀ ଦଖଲ ପାଇଁ ତିନି ଦଳର ଅନ୍ତିମ ପ୍ରଚାର ଲଢ଼େଇ ସରିଛି। ଶେଷ ମୁହୂର୍ତ୍ତରେ ଜନତାଙ୍କୁ ମନାଇ ଦୀର୍ଘ 25 ବର୍ଷ ପରେ କ୍ଷମତାକୁ ଫେରିବାକୁ ତ ସାରା ଦିଲ୍ଲୀରେ ଯେମିତି ପୁରା ରଣନୀତି ସହିତ ଛାଇ ଯାଇଥିଲେ କେନ୍ଦ୍ରୀୟ ବିଜେପିର ଟପ୍ ବ୍ରିଗେଡ୍। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଆରକେପୁରମ ସଭାରେ ଦିଲ୍ଲୀରେ ବିକାଶର ନୂଆ ବସନ୍ତ ଆସିବ ବୋଲି କହିବା ପରେ ଆଜି ଦିଲ୍ଲୀର ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ଛଳରେ ଦିଲ୍ଲୀ ସରକାରର ଶିକ୍ଷା ମଡେଲର କଡ଼ା ସମାଲୋଚନା କରିଛନ୍ତି। ତା ସହିତ ମୋଦି ପିଲାଙ୍କ ସହିତ ବି କଥା ହୋଇଛନ୍ତି, ଦିଲ୍ଲୀ ଶିକ୍ଷା ମଡେଲର ପୋଲ୍ ବି ଖୋଲିଥିଲେ। ୟାରି ଭିତରେ ଦୁର୍ନୀତି ଅଭିଯୋଗର କାଳିମା ଭିତରେ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଫେରିବାକୁ ଅନ୍ତିମ କ୍ଷଣରେ ଜି ଜାନ୍ ଲଗାଇ ଦେଇଥିଲା ଆମ୍ ଆଦମୀ ପାର୍ଟି। କେବଳ ସେତିକି ନୁହେଁ, ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ଓ ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା ମଧ୍ୟ ଆପ୍ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ। ତେଣୁ 2013 ପରେ ଦିଲ୍ଲୀ ଦଙ୍ଗଲରେ ପୁଣି ନିର୍ଣ୍ଣାୟକ ଭୂମିକାକୁ ଫେରିବାକୁ କଂଗ୍ରେସର ଥିଲା ଫାଇନାଲ ପୁଶ୍। ଶେଷ ଦିନରେ ଆଜି କମାଣ ସମ୍ଭାଳିଥିଲେ ସାଂସଦ Priyanka Gandhi. Door to door campaign ସହ ରୋଡ୍ ଶୋ ଜରିଆରେ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ପ୍ରିୟଙ୍କା। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା, ଆପ୍ ନେତା ଜନ୍ମେଜୟ ସ୍ୱାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯଦିଓ ଦେଶ ସାରା ଅଧିକାଂଶ ରାଜ୍ୟରେ ବିଜେପି ହିଁ ରାଜ କରୁଛି, କିନ୍ତୁ ଆପଣଙ୍କ ପାଇଁ ଦିଲ୍ଲୀ ଅଭି ବି ଦୂର ହେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏଥର ବିଜେପି ଦିଲ୍ଲୀକୁ ଦଖଲକୁ ନେଇପାରିବ? ଆଉ ଯଦି ଲାଗୁଛି ତାହେଲେ କାହିଁକି ଲାଗୁଛି? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମତେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପରିଡ଼ା?
ଦେଖନ୍ତୁ, ଆପଣ ପୁରା ଏକଦମ ଠିକ କଥା କହିଛନ୍ତି ଯେ अब नहीं सहेंगे बदल कर रहेंगे। ଏଥର ଦିଲ୍ଲୀବାସୀ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ଦିଲ୍ଲୀବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଦିଲ୍ଲୀରେ ମଦ ସ୍କାମର ଆମେ ଠିକଣା ଜବାବ ଦେବୁ, ଦିଲ୍ଲୀରେ ଆମେ ମୋହଲା କ୍ଲିନିକ ସ୍କାମର ଠିକଣା ଜବାବ ଦେବୁ, ଆମେ ଦିଲ୍ଲୀରେ ଦିଲ୍ଲୀ ଜଳ ବୋର୍ଡର ସ୍କାମର ଠିକଣା ଜବାବ ଦେବୁ। ଆମେ ଦିଲ୍ଲୀବାସୀ ଆଜି ପ୍ରଶ୍ନ ପଚାରୁଛନ୍ତି ଯେ ପୃଥିବୀର ପଞ୍ଚମ ବୃହତ୍ତମ ଅର୍ଥନୀତି, ଯିଏ ଆମେ ତୃତୀୟ ବୃହତ୍ତମ ଅର୍ଥନୀତି ହବାର ଯିଏ ଆମେ ଆଗାମୀ ଦିନରେ ହବାକୁ ଯାଉଛୁ, ସେଠିର ସ୍ଥିତି ବର୍ତ୍ତମାନ କ'ଣ? ଆମେ ମିଛ ପ୍ରତିଶ୍ରୁତି ଦେଲେ ଯେ ଯମୁନା ପାଣିକୁ ଆମେ ସଫା କରିବୁ, କିନ୍ତୁ କୁଆଡ଼େ ଗଲା ଯମୁନା ପାଣି? କୁଆଡ଼େ ଗଲା ସେ ଶୁଦ୍ଧ ପାଣି? ଆମେ ଆଜି କହୁଛେ ପ୍ରଦୂଷଣର କଥା, ପ୍ରଦୂଷଣ ମୁକ୍ତ ଦିଲ୍ଲୀ ଗୋଟେ ସ୍ୱପ୍ନ ହେଇକି ରହିଗଲା। ଆମେ ଏଠି ମିଛ କଥା କହିଲେ, ଲୋକଙ୍କୁ ଭଣ୍ଡେଇଲେ ଏବଂ ଖାଲି ସେତିକି ନୁହେଁ, ଆମେ ତିନି ତିନିଟା ନିର୍ବାଚନ ଆମେ କେବଳ ମିଛ କଥା କହି କହି ଜିତିକି ଆସିଲେ। ଏବଂ ମୁଁ ବିଶେଷ କରି ଗୋଟେ କଥା କହିବି, ଆପଣମାନେ ଜାଣିଛନ୍ତି ସବୁ କ୍ଷେତ୍ରରେ ବିଫଳ ହେଇଥିବା ଆପଦା ସରକାର ବର୍ତ୍ତମାନ କେବଳ ସେତିକି ନୁହେଁ, ତାଙ୍କର ସମସ୍ତ ମୁଖ୍ୟ ମୁଖ୍ୟ ନେତାମାନେ ଆପଣ ଜାଣିଛନ୍ତି ବର୍ତ୍ତମାନ ଜେଲ ଭିତରୁ ରହିକିରି ବାହାରିକି ଆସିଲେଣି ଏବଂ କାହାକୁ ମଧ୍ୟ ଏବଂ ତାଙ୍କର ମୁଖ୍ୟ ନେତା ଯେଉଁମାନେ ଅଛନ୍ତି, ସେ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ଆତିଶୀ ହୁଅନ୍ତୁ, ତାଙ୍କର ମନୀଷ ସିସୋଦିଆଜୀ ହୁଅନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ଆମକୁ ଯାହା ଆମେ ଯାହା ମୁଁ ତ ଦିଲ୍ଲୀରେ ବହୁତ ବର୍ଷ ରହିଛି, ମୁଁ ଯାହା ଖବର ନେଉଥିଲି ଏଠି ଭାରତୀୟ ଜନତା ପାର୍ଟିର ଜଣେ ମୁଖପାତ୍ର ହିସାବରେ ନୁହେଁ, ମୁଁ ସାଧାରଣ ଦିଲ୍ଲୀବାସୀଙ୍କଠାରୁ ଯାହା ମୁଁ ଖବର ନେଉଥିଲି ଯେ ନିଶ୍ଚିତ ଭାବରେ ବହୁତ ପରିମାଣରେ, ମାନେ 2/3ରୁ ଅଧିକ ଭୋଟରେ ଆମେ ଜିତିବାକୁ ଯାଉଛୁ।
ସାଧାରଣ ଲୋକ ହିସାବରେ ଯଦି କହିବେ ତାହେଲେ ଏହା କହିବେ ଯେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଏବଂ ଫ୍ରିରେ ପାଣି ଇଏ ବ୍ୟବସ୍ଥା କରିଛନ୍ତି ବୋଲି ଆପ୍ ସରକାର ଲଗାତାର ଡିଣ୍ଡିମ ପିଟି ଆସିଛନ୍ତି, ୟାର ବାସ୍ତବତା କେତେ?
ଏବଂ ଆପଣ ଦେଖିବେ ଗୋଟେ 2/3 ମେଜରିଟି ଭାରତୀୟ ଜନତା ପାର୍ଟି ଆଣିବ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଏଠି କହିବାକୁ ଚାହୁଁଛି ଯେ ଏଠି ନାଇଁ, ଦେଖନ୍ତୁ, ବାସ୍ତବତା ଆଜି ବହୁତ ପଦାରେ ପଡ଼ିଯାଇଛି। ଆପଣ ଫ୍ରିରେ ଦଉଛନ୍ତି ବୋଲି କହିକି ବହୁତ ଜିନିଷକୁ ଏଠି ସିଭିଲ ଆଡମିନିଷ୍ଟ୍ରେସନ ଆଉ ବିଶେଷ କରିକି ଏଠି ଯୋଉ କଥା ସେମାନେ କହିଛନ୍ତି ସେ ସବୁ କଥା ଗୁଡାକ ଧରା ପଡ଼ିଯାଉଛି, ମୁଖା ଖୋଲି ଯାଉଛି। ଅର୍ଥାତ୍ ଆଡଭର୍ଟାଇଜମେଣ୍ଟରେ କେବଳ କିଛି ଜିନିଷକୁ ଦେଖେଇବା। ଆମେ ଶିକ୍ଷା ଆଜି ଆପଣ କହିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାର ପ୍ରକୃତ ଚିତ୍ରକୁ ଦେଖେଇଲେ, ସ୍ୱାସ୍ଥ୍ୟର ପ୍ରକୃତ ଚିତ୍ରକୁ ଆପଣ ଦେଖନ୍ତୁ। ମୁଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳକୁ ମୁଁ ଯାଇଛି, କିଛି ଦିନ ଆଗରୁ ଯାଇଥିଲି, ପ୍ରକୃତରେ ଲୋକଙ୍କର ସେଠି ମହଲା ସ୍କିମ୍ କିଛି ନାହିଁ। ଆମେ କହିଲେ ଯେ ଆମେ ଗଳି ଗଳିରେ ଆମେ ଡାକ୍ତରଖାନା ଖୋଲିବୁ, ୟାର କୌଣସି ପ୍ରକାରର ବାସ୍ତବତା ହିଁ ନାହିଁ। ଅର୍ଥାତ୍ ଦିଲ୍ଲୀର ଦେଖନ୍ତୁ, ଦିଲ୍ଲୀ ଗୋଟେ ଏମିତିଆ ଜାଗା ଯୋଉଠି ସିଭିଲ ଆଡମିନିଷ୍ଟ୍ରେସନ ସହିତ କୋଅର୍ଡିନେସନ କରିବାକୁ ପଡେ, ସେଠି ଯୋଉ ପ୍ରଶାସନ ରହିଛି ସେ ପ୍ରଶାସନକୁ ତଦାରଖ କରିବାକୁ ପଡେ।
ଓକେ
ଏବଂ ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, ଦିଲ୍ଲୀର ଯେକୌଣସି ଗୋଟେ ଗଳି ରାସ୍ତାକୁ ଆପଣ ଯାଆନ୍ତୁ, ଦିଲ୍ଲୀର ରାସ୍ତା ଆଜି ସବୁଠୁ ଖରାପ, ଦିଲ୍ଲୀରେ ଆଜି ବେକାରୀ ସବୁଠୁ ବେଶୀ, ଦିଲ୍ଲୀର ଲୋକ ଆଜି ପ୍ରଦୂଷଣରେ ସଢୁଛନ୍ତି, ଦିଲ୍ଲୀର ପାଣି ଆଜି ପିଇବା ଯୋଗ୍ୟ ନୁହେଁ, ଦିଲ୍ଲୀର ପିଲାମାନେ ଆଜି ପ୍ରଶ୍ନ କରୁଛନ୍ତି ଯେ ତୁମେ 10 ବର୍ଷ ଭିତରେ କଲ କଣ?
ଓକେ, ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ଅଭିଯୋଗ ବାବଦରେ ହିଁ ମୁଁ ଜନ୍ମେଜୟ ସ୍ୱାଇଁଙ୍କୁ ପଚାରିବି। ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, 10 ବର୍ଷ ରହିଲେ ରାସ୍ତାଘାଟର ଉନ୍ନତିକରଣ କରିପାରିଲେ ନାହିଁ, 10 ବର୍ଷ ରହିଲେ ଏବେ ବି ଅନେକ ରାସ୍ତାରେ କାଦୁଅ ଦେଖିବାକୁ ମିଳୁଛି, 10 ବର୍ଷ ରହିଲେ ଯମୁନାର ପାଣିକୁ ଆହୁରି ବିଷ କରିଚାଲିଲେ, ବାୟୁମଣ୍ଡଳରେ ମଧ୍ୟ ବିଷ ଭରି ଚାଲିଲେ।
ତେଣୁ ବିଫଳତାର ଗୋଟେ ପାହାଡ଼ ଠିଆ କରିଛନ୍ତି ଆପକା ସରକାର।
ଏବଂ ଇଏ ଯୋଉ ଫ୍ରି ସ୍କିମ୍ ଆପଣ କହୁଛନ୍ତି, ସେଠି ମଧ୍ୟ କୁହାଯାଉଛି ଯେ ସିଏ ମଧ୍ୟ ଏକ ବଡ଼ ଘୋଟାଲା। ତା ବାଦ ଆପଣ ମଦ ଦୁର୍ନୀତି କଥା କୁହନ୍ତୁ, ଭ୍ରଷ୍ଟାଚାର କଥା କୁହନ୍ତୁ, ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବେ କୁହାଯାଉଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ତାଙ୍କ କଥା କୁହନ୍ତୁ, ସିଏମଙ୍କ ବଙ୍ଗଳା କଥା କୁହନ୍ତୁ, ଏ ତମାମ କଥାକୁ ମୁଦ୍ଦା କରିଛି କୋଉଠି ନା କୋଉଠି ବିଜେପି। ଶ୍ରୀଯୁକ୍ତ ସ୍ୱାଇଁ, ଭାରି ପଡ଼ିବାକୁ ଯାଉଛି କି ଏଥର ଆପକୁ?
କହିବି ଯାଉ, ବଢିଆ ପ୍ରସଙ୍ଗ ଟିକେ ରଖିଛନ୍ତି। ଯୋଉ ଭାଇମାନେ କହିଲେ, ମୁଖ୍ୟ କଥା ହେଲା ମୋର ଓଡ଼ିଶାବାସୀ ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ। ବିଜେପିର 20ଟି ରାଜ୍ୟରେ ସରକାର ଅଛି। ପ୍ରଥମ କଥା ଏଇଟା ସମସ୍ତେ ଶୁଣନ୍ତୁ। ଯଦି ଆମେ 10 ବର୍ଷ ହେଲା ଭାରତର ରାଜଧାନୀ, ଭାରତର ହାଟ ଉପରେ ଆମେ ଲୋକଙ୍କର ଜନତା ଜନାର୍ଦ୍ଦନଙ୍କର ରାୟରେ ଆମ ସରକାର ଚାଲିଛି, ଜନତା ଜନାର୍ଦ୍ଦନ ଯଦି ଆମ ସରକାର ଆମର ଆମ୍ ଆଦମୀ ପାର୍ଟି ସରକାର ଅଛି, ତାହେଲେ ଆମ କାମରେ ବିଶ୍ୱାସ କରି ସେମାନେ ଆମକୁ ଭୋଟ ଦେଇଛନ୍ତି। ତାହେଲେ ବିଜେପି ଛଟପଟ କାହିଁକି ହଉଛି ନା ଯୋଉଠି ଆପଣଙ୍କ ସିବିଆଇ, ଇଡି କିମ୍ବା ଶହେ ଶହେ କୋଟି ଟଙ୍କା ଯୋଉଠି କାମ ଦେଲା ନାହିଁ, ଯେତେବେଳେ ଦିଲ୍ଲୀବାସୀ ଜାଣିଛନ୍ତି ଏଠି କୌଣସି ହିନ୍ଦୁ ମୁସଲିମ କରିବାକୁ ପଡିବ ନାହିଁ, କୌଣସି ଆପଣଙ୍କର ଷଡ଼ଯନ୍ତ୍ର କରି ଯଦି ଆମର ବଡ ବଡ ନେତାକୁ, ଯୋଉ ଭାଇ ମୋର କହୁଥିଲେ ବଡ ବଡ ପାର୍ଟିର ହାଇ ଲେବୁଲର ନେତାକୁ, ଯୋଉ ଖାସ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ପୁରେଇଲେ ମିଛ କେସରେ, ସୁପ୍ରିମକୋର୍ଟ ଯେତେବେଳେ କୌଣସି ପ୍ରମାଣ ମାଗିଲେ ଇଡି ଦେଇପାରିଲା ନାହିଁ, ତାପରେ ଆରାମସେ ବେଲରେ ଆସିଲେ, ଏପର୍ଯ୍ୟନ୍ତ ଗୋଟିଏ ପ୍ରମାଣ ଦେଇପାରିଲେ ନାହିଁ ସୁପ୍ରିମକୋର୍ଟରେ।
ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, ସେ କେସ୍ ତ ଚାଲିଛି, ମତେ ଆପଣ କୁହନ୍ତୁ କଣ ଯମୁନା ନଦୀର ପାଣି ଯାହାକୁ ଦିଲ୍ଲୀବାସୀ ବ୍ୟବହାର କରୁଥିଲେ ତାହା ଶୁଦ୍ଧ ଥିଲା କି? ଏୟାର କ୍ୱାଲିଟି ଇଣ୍ଡେକ୍ସ ଦିଲ୍ଲୀରେ ଖରାପ ହଉନାହିଁ କି?
ମୁଁ ତାପରେ କ୍ଲିୟରାନ୍ସ ଦେବି, ମୁଁ କ୍ଲିୟରାନ୍ସ ଦଉଛି ଆପଣଙ୍କ କଥାରେ ସମ୍ପୂର୍ଣ୍ଣ, ମୁଁ କୌଣସି କଥାକୁ ଆଡେଇ ଯିବି ନାହିଁ। ଏକମାତ୍ର ନେତା ଅରବିନ୍ଦ କେଜରିୱାଲ, କୌଣସି ନେତା ଛାତିରେ ହାତ ମାରି କହିପାରିବେନି ବିଜେପି ପାର୍ଟିର ଏଇ କାମ ହେଇଛି, ଏଇ କାମ ହେଇନି। ଅରବିନ୍ଦ କେଜରିୱାଲ କହିଲେ 2-3 ଜିନିଷ ଆମେ କରିପାରିନୁ, 5 ବର୍ଷ ଯାହା ପ୍ରତିଶ୍ରୁତି ଦେଇଥିଲୁ। ଯମୁନା ପାଣି, ସେଇଟା ଯମୁନାର ପାଣି କେବଳ ଦିଲ୍ଲୀର ପାଣି ନୁହଁ, ସେଠି ଆପଣଙ୍କର ହରିୟାଣା ପାଖରୁ ଆରମ୍ଭ କରି ବିଭିନ୍ନ ନାଳ ନଦୀର ପାଣି ବି ସେଠାରେ ଆସୁଛି।
ମତେ ଦିଲ୍ଲୀ କଥା କୁହନ୍ତୁ
ହଁ, ମୁଁ ଦିଲ୍ଲୀ କଥା କହୁଛି। ଦିଲ୍ଲୀର ପାଣିକି ସେ ବାରମ୍ବାର କହିଥିଲେ ମୁଁ ସଫା କରି ଦେଖେଇବି, କିନ୍ତୁ ଆପଣ ଦେଖନ୍ତୁ କରୋନା ସମୟରେ 2020ରେ ଯେତେବେଳେ ପାର୍ଟି ଯେତେବେଳେ ଜିତିଲା, ତାପରେ କରୋନା ହେଲା 2 ବର୍ଷ ହେଲା ପରେ ଏମାନେ ଏମିତି ଛନ୍ଦିଲେ ଆମକୁ, ଏମିତି ଛନ୍ଦିଲେ ମିଛ କେସରେ ଫସାଇଲେ ଯମୁନା ପାଣି।
ସାର୍, ଇଏ କଣ ଗୋଟିଏ ଏକ୍ସକ୍ୟୁଜ? 10 ବର୍ଷ, 5 ବର୍ଷ ନୁହେଁ, 10 ବର୍ଷ ଦେଲେଣି ଆପଣଙ୍କୁ ଦିଲ୍ଲୀବାସୀ।
ନାଇଁ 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 ନାଇଁ, 5 ବର୍ଷ ନାଇଁ, ଦେଖନ୍ତୁ
ଯେଉଁଠି ଆପଣମାନେ କ୍ଷମତାରେ ରହୁଛନ୍ତି ଏବଂ ଆପଣ ପାଣିକୁ ସଫା କରିପାରୁନାହାନ୍ତି, ପାଣି ଯାହା ସବୁଠୁ ମୌଳିକ ଅଧିକାର। ଏମିତିକି ଅନେକ କ୍ଷେତ୍ରରେ ଏହା ବି ଦେଖିବାକୁ ମିଳୁଛି କି ଆପ୍ ସରକାର ତ ଟ୍ୟାଙ୍କର ବି ବିକୁଛନ୍ତି, କାହିଁକିନା ଅନେକ ଜାଗାରେ ଅନେକ ବ୍ଲକରେ ପିଇବା ପାଣି ବି ଆସୁନି, ଟ୍ୟାଙ୍କରରୁ ଲୋକେ ପିଇବା ପାଣି କିଣିକି ପିଉଛନ୍ତି।
ଗୋଟେ କଥା ବଢିଆ କଥା କହିଲେ, ସମସ୍ତେ ଭାରତବାସୀ ଓଡ଼ିଶାର ଲୋକମାନେ ସମସ୍ତେ ଜାଣିବା ଦରକାର ଯମୁନାର ପାଣି ପାଇଁ ଆମେ କେତେ ବଢିଆ ପଦକ୍ଷେପ ନେଇଛୁ। ଅରବିନ୍ଦ କେଜରିୱାଲ ଖୋଲାଖୋଲି ଭାବେ ସବୁ ମିଡିଆ ଚ୍ୟାନେଲକୁ କହିଛନ୍ତି, ଯୋଉ ଟାଇମ ଗୋଟେ ଥିଲା କରୋନା ସମୟରେ ବର୍ଷେ 2 ବର୍ଷ ସେମାନେ ସହଯୋଗ କଲେ ନାହିଁ। ଯମୁନାର ପାଣି ଆମେ ସଫା କରି ବିଭିନ୍ନ ଯୋଜନା କରିଛୁ, କିନ୍ତୁ ତାପରେ ପରେ ଆମକୁ ଡିଷ୍ଟର୍ବ କରି
ଦେଶର ଅର୍ଥନୀତି କରୋନାରେ ଖରାପ ହେଇଥିଲା, ସେ ସେଥିରୁ ବାହାରି ଗଲାଣି, ଅର୍ଥନୀତି ଭଲ ଟ୍ରାକକୁ ଆସିଲାଣି, ପୁରା ବିଶ୍ୱର ଭଲ ଟ୍ରାକକୁ ଆସିଲାଣି, ଆପଣ ସେଇ କରୋନାରେ ଅଟକି ଯାଇଛନ୍ତି। ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଦିଲ୍ଲୀରେ ବି ଓଡ଼ିଶାର ଖ୍ୟାତି ଦେଖିବାକୁ ମିଳିଲା, କାହିଁକି ନା ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା, କୋଉଠି ନା କୋଉଠି ତାଙ୍କ ଦକ୍ଷତାରେ ବିଜେପିର ବିଶ୍ୱାସ, ତାଙ୍କ ନେତୃତ୍ୱରେ ବିଜେପି ସେଠି ନିର୍ବାଚନ ଲଢୁଛି ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଏଥର ବିଜେପି ହାୱାକୁ ମୋଡ଼ିବାରେ ମଧ୍ୟ ସକ୍ଷମ ହୋଇଛି, ତ ୟାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଏବଂ ଦଳର ଜାତୀୟ ଉପାଧ୍ୟକ୍ଷ, ତାଙ୍କର ଯେଉଁ ନେତୃତ୍ୱ ଆମେ ଆସାମରେ ଦେଖିଛେ, ଆସାମରେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଜିତିକି ଆସିଲା, ଦିଲ୍ଲୀରେ ମଧ୍ୟ ଆମେ ଦେଖିଲେ 7ରୁ 7 ଲୋକସଭା ଆମେ ଜିତିକି ଆସିଲେ ଏବଂ ସେ ସେଠି ରହିକି ବହୁତ ପରିଶ୍ରମ କରୁଛନ୍ତି। ପୁରା ମାନେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକଟି ଅଞ୍ଚଳକୁ ନିଜେ ଯାଉଛନ୍ତି, ବୁଝୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କର ଯେଉଁ ସଫଳ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଜିତିବାକୁ ଯାଉଛି। ଏବଂ ବିଶେଷ କରିକି ସେ ଦୁଇ ତିନିଟା କଥା ଯୋଉଟା କହିଛନ୍ତି, ମୁଁ ଏଠି ମଧ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ଏଠି ଦିଲ୍ଲୀରେ ଆପଣ ଦେଖିବେ ଯେ ଗୋଟେ ଟ୍ୟାଙ୍କର, ଆପଣ ଟ୍ୟାଙ୍କର କଥା କହୁଥିଲେ ଯେ ଏଠି ଗୋଟେ ଟ୍ୟାଙ୍କର ମାଫିଆ, ଏଇ ଯୋଉ ଫ୍ରେଜଟା ସବୁଆଡେ ବ୍ୟବହାର ହେଉଛି ଯେ ପାଣି ଟ୍ୟାଙ୍କରର ମାଫିଆ ମାନେ ଆପଦା ସରକାର ସୃଷ୍ଟି କରୁଛନ୍ତି। ଆଉ ଗୋଟେ କଥା ଆପଣ ଏଠି କହୁଥିଲେ ଯେ ଦିଲ୍ଲୀରେ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମାନଙ୍କର ଗୋଟେ ପେଣ୍ଠସ୍ଥଳୀ ବନେଇ ଦିଆଯାଇଛି, ଯୋଉମାନଙ୍କୁ ଫେକ୍ ଭୋଟର କାର୍ଡ ଆଉ ଫେକ୍ ବିଭିନ୍ନ ଯୋଉ ଆଧାର କାର୍ଡ ଏଇଗୁଡ଼ାକ ସବୁ ସେମାନଙ୍କୁ ଦିଆଯାଉଛି। ଏଥିରେ ଆମ୍ ଆଦମୀ ପାର୍ଟି ସରକାର ସେମାନଙ୍କୁ ସାହାଯ୍ୟ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ତାଙ୍କ ପାଖରେ ଆପଦା ସରକାରର ଗୋଟିଏ ବଡ଼ ଅସ୍ତ୍ର ହେଉଛି ଯେ ପ୍ରତ୍ୟେକ କଥାରେ ଆମେ କେନ୍ଦ୍ର ସରକାର ସହିତ ଲଢ଼େଇ କରିବା, କାମ କମ୍ କେନ୍ଦ୍ର ସହିତ ଲଢ଼େଇ ବେଶୀ, ଏବଂ ଯାହା କିଛି ହବ ସବୁ କଥାରେ ଆମେ ଅନ୍ୟ ରାଜ୍ୟକୁ ଦୋଷ ଠେଲିଦେବା। ଅନ୍ୟ ରାଜ୍ୟକୁ ମାନେ ଆମେ କେବଳ ହରିୟାଣାକୁ କହିବା, ୟୁପିକି କହିବା, କିନ୍ତୁ ଆପ୍ ଥିବା ପଞ୍ଜାବ ସରକାରକୁ ଆମେ କିଛି କହିବା ନାହିଁ, ନିଜର ଆମେ ଦୋଷ ମାନିବା ନାହିଁ। ପ୍ରଦୂଷଣ ହେଉଛି ହରିୟାଣାର ଦୋଷ, ପାଣି ଶୁଦ୍ଧ ନାହିଁ ହରିୟାଣାର ଦୋଷ, ଆମର କିଛି ଆମେ କିଛି କରିନେ। ଏବଂ ମୁଁ ନିଜେ ଦିଲ୍ଲୀରେ ଥିଲି, ମୁଁ ଦୀର୍ଘ ବର୍ଷ ଧରି ଦିଲ୍ଲୀରେ ରହିଛି। ଦିଲ୍ଲୀର ମାନେ ପ୍ରତ୍ୟେକଟି ଅଞ୍ଚଳ, ପ୍ରତ୍ୟେକଟି ବସ୍ତି, ମୁଁ ଏ କଥା କହି ରଖିବାକୁ ଚାହେଁ, ଦିଲ୍ଲୀରେ ବର୍ତ୍ତମାନ ଯୋଉ ସ୍ଲମ୍ ଡୁଏଲର୍ସ, ଏ କଥା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କହୁଥିଲେ ଯେ ଶ୍ରୀଯୁକ୍ତ ଆମେ ଯୋଉ ସ୍ଲମ୍ ଡୁଏଲର୍ସ ମାନେ ଅଛନ୍ତି, ଯୋଉ ମଧ୍ୟବିତ୍ତ ପରିବାରର ଯୋଉ ଲୋକମାନେ ଅଛନ୍ତି, ଅଟୋବାଲାଠୁ ଆରମ୍ଭ କରିକିରି ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛନ୍ତି ଏଥର ଆମେ ପରିବର୍ତ୍ତନ କରିବୁ। ଏବଂ ବିଶେଷ କରି ଘୋଟାଲାର ଲିଷ୍ଟ ମଧ୍ୟ
ଇଏ ଅଭିଯୋଗ ଆଣୁଛି ଯେ କୋଉଠି ନା କୋଉଠି ଆପର କର୍ମୀମାନଙ୍କୁ ଧମକ ଦିଆଯାଉଛି, ମାରପିଟ କରାଯାଉଛି, ହିଂସା ହେଉଛି ଏବଂ ପୋଲିସ ବି ହେଲ୍ପଲେସ୍, ପୋଲିସ ବି ବେସାହାରା। ତାର ଅର୍ଥ ସିଧା ସିଧା କୁହାଯାଉଛି ଯେ ଦିଲ୍ଲୀ ପୋଲିସର ବ୍ୟବହାର କରାଯାଇ ଆପ୍ କର୍ମୀଙ୍କୁ ଡରାଯାଉଛି, ଇଏ ଅଭିଯୋଗ ଆସୁଛି ଆପ୍ ତରଫରୁ।
ଦେଖନ୍ତୁ, ଏ କଥା ହେଉଛି ପ୍ରତ୍ୟେକ ସମୟରେ ନିଜକୁ ଗୋଟେ ଭିକ୍ଟିମ୍ କାର୍ଡ ଖେଳିବା ଇଏ ଆମ୍ ଆଦମୀ ପାର୍ଟିର ଅଭ୍ୟାସ ହେଇଗଲାଣି। ଅର୍ଥାତ୍ ଏଇଠି କିଛି ସମୟ ଆଗରୁ କହୁଥିଲେ ଆଜ୍ଞା ଆମେ ଗଲୁ ଜେଲକୁ ଗଲୁ, ବେଲରେ ଆସିଲୁ, ଜେଲକୁ ଯିବା, ବେଲରେ ଆସିବା, ଇଏ ତାଙ୍କର ଗୋଟେ ଚିରାଚରିତ ଢଙ୍ଗ ହେଇଗଲାଣି, ଅଭ୍ୟାସରେ ପଡ଼ିଗଲାଣି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆମେ ଆମ ଉପରେ ଆଟ୍ରୋସିଟି ହେଉଛି, ଆମେ ଏଇସବୁ କଥା କହିକିରି ଏଇ ଯୋଉ ସିମ୍ପାଥି ନେବାର ସମୟ ଶେଷ ହେଇଯାଇଛି। ମୁଁ ବିଶେଷ କରିକି ସିଧାସଳଖ ମୁଁ ଏଠି କହି ରଖିବାକୁ ଚାହିଁବି, ଦିଲ୍ଲୀରେ ଏଥର 2/3ରୁ ଅଧିକ ଆସନ ନିଶ୍ଚିତ, ମାନେ ଅତି କମରେ
ଜନ୍ମେଜୟ ସ୍ୱାଇଁ, କୁହାଯାଉଛି ଯେ ସବୁବେଳେ ଅରବିନ୍ଦ କେଜରିୱାଲ କାନ୍ଦୁଛନ୍ତି, ସବୁବେଳେ ନିଜକୁ ଭିକ୍ଟିମ ବୋଲି ପ୍ରେଜେଣ୍ଟ କରୁଛନ୍ତି, ଭିକ୍ଟିମ କାର୍ଡ ଖେଳୁଛି ଆପ୍, କାହିଁକିନା ତା ବାଦ ଆପଣଙ୍କ ପାଖରେ ଆଉ ଏଭଳି କିଛି ନାହିଁ ଯାହା 10 ବର୍ଷର ରିପୋର୍ଟ କାର୍ଡ ଆପଣ ଦେଖେଇବେ ଆଉ ଏଥର ଶାସନ ଗାଦିକୁ ପୁଣି ଥରେ ଆସିବେ।
ବଢିଆ କଥା କହିଲେ, ଦୁଇ ତିନିଟି କଥା ପରିଡ଼ା ବାବୁ କହିଲେ।
ଦେଖନ୍ତୁ, ଦୁଇ ତିନିଟି କଥା। ଯୋଉ ଏମାନେ ଧରା ପଡି ଯାଇଛନ୍ତି, ଖାସ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେତେବେଳେ ଆସିକିନା ସଭାରେ କହୁଛନ୍ତି ଆଇନ ବ୍ୟବସ୍ଥା ଏଠାରେ ଭଲ ନାହିଁ, ତାହେଲେ ଆଇନ ବ୍ୟବସ୍ଥାର ମାଲିକ କିଏ? ଅମିତ ଶାହ, କେନ୍ଦ୍ର ସରକାର। ତାହେଲେ ତାଙ୍କୁ ଯାଇ ଅମିତ ଶାହକୁ କୁହନ୍ତୁ ଆଇନ ବ୍ୟବସ୍ଥା ସୁଧାରିବା ପାଇଁ, ତାହେଲେ ତାଙ୍କ କଥା ଶୁଣନ୍ତୁ। ଅମିତ ଶାହ ଜି ଗୃହମନ୍ତ୍ରୀ, ତାଙ୍କ କଥା ଶୁଣନ୍ତୁ। ଆସିକିନା କହିଲେ ଆପଣଙ୍କର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଇନ ବ୍ୟବସ୍ଥା ନାହିଁ। ଆଉ ଯୋଉ ଦୁଇ ତିନିଟି କଥା ତାଙ୍କର ରଖି ସାରିଲା ପରେ ମୁଁ ଆପଣଙ୍କର ଆନ୍ସର ଦେବି, ଆପଣଙ୍କ କଥା ରଖିବି ମୁଁ। ରୋହିଙ୍ଗ୍ୟା ବାଂଲାଦେଶୀ କଥା କହିଲେ, ତାହେଲେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅକ୍ଷମ, ତାହେଲେ ଅମିତ ଶାହ ଗୃହମନ୍ତ୍ରୀ ଇସ୍ତଫା ଦେବା କଥା। ଯଦି ଆପଣଙ୍କର ପାଖରେ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଆପଣଙ୍କ ପାଖରେ ଆଇନ ବ୍ୟବସ୍ଥା, ପ୍ରଶାସନ, ଲ୍ୟାଣ୍ଡ ଆପଣଙ୍କ ପାଖରେ ଅଛି, ଆପଣ ସମସ୍ତେ ଜାଣି ରଖିବା କଥା। ତାହେଲେ 10 ବର୍ଷ ହେଲା ଏମାନେ କଣ କରୁଥିଲେ? ଏମାନେ ରୋହିଙ୍ଗ୍ୟା ବାଂଲାଦେଶୀ ଲୋକମାନଙ୍କୁ କାହିଁକି ରଖିପାରୁନଥିଲେ? ଆପଣ ଜାଣିଛନ୍ତି 11,000 ଭୋଟ ଯୋଡ଼ିବା ବା କାଟିବା ପାଇଁ ଏମାନେ ଇଲେକ୍ସନ କମିଶନକୁ ଚିଠି କରିଥିଲେ। ଏମାନେ ଧରା ପଡିବା
କୁହାଯାଉଛି ଏଥର କୋଉଠି ନା କୋଉଠି କଂଗ୍ରେସର ଯେଉଁ ଏଣ୍ଟ୍ରି ଡେରିରେ ହଉ ପଛେ, କଂଗ୍ରେସର ଉପସ୍ଥିତି ହଉ ପଛେ, ଇଏ ଅଧିକ ବିଜେପିକୁ ସୁହେଇପାରେ। ଯେଉଁ ଭୋଟ କନଭର୍ଟ ହେଇପାରୁନି କଂଗ୍ରେସର ସିଟ୍ରେ, ସିଏ ସିଟ୍ ଗୁଡ଼ିକ ବିଜେପି ଆଡ଼କୁ ଯାଇପାରେ। ଇଏ କୋଉଠି ନା କୋଉଠି ବି ଆପ୍ର କୁଆଡ଼େ ଟେନସନ ବଢ଼େଇଲାଣି। ଦେଖାଯାଉ 5 ତାରିଖରେ ଆମେ ନିର୍ବାଚନକୁ ଅପେକ୍ଷା କରିବା ଆଉ ତାପରେ ଏକ୍ଜିଟ୍ ପୋଲ୍ କ'ଣ ଆସୁଛି ଆଉ 8 ତାରିଖ ଦିନ କ'ଣ ନିର୍ଣ୍ଣୟ ନେଉଛନ୍ତି ଦିଲ୍ଲୀବାସୀ, ତାହା ଆମ ସମସ୍ତଙ୍କ ଆଗରେ ଥିବ।
ଆପଣ କଥା ନାଇଁ, ଆପଣଙ୍କ କଥାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅଶ୍ଳୀଳ ନୃତ୍ୟକୁ ଠେଙ୍ଗା ପାହାର। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଠେଙ୍ଗା ପୂଜା ସହିତ ଚେତାବନୀ ଦିଆଯାଇଛି। କହିଛନ୍ତି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଆଉ ଦ୍ୱୟର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଅଶ୍ଳୀଳ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ। ଏଥିପାଇଁ ଆଜି ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଛି। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାବୁ ସିଂ। ଅପରପକ୍ଷେ ଖଣ୍ଡଗିରିରେ ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ଚେତାଇ ଦେଇଛନ୍ତି ବିଏମ୍ସି କମିଶନର। କହିଛନ୍ତି, ସବୁ ଯାତ୍ରା କମିଟି ଏନେଇ ଅବଗତ ରହିଛନ୍ତି। ଆଶା କରୁଛୁ ଗାଇଡଲାଇନ୍ ଅନୁସାରେ ଯାତ୍ରା ହେବ। ସେପଟେ ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀଙ୍କ ଜିଦ୍, ଯେମିତି ହେଲେ ବି ମୁଁ ଅଭିନୟ କରିବି, କେହି ମୋତେ ରୋକିପାରିବେନି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ ହର ବାରିକ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି କର୍ପୋରେଟର ରାମଚନ୍ଦ୍ର ରଣସିଂ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, ଆପଣଙ୍କଠୁ ମୁଁ ଆରମ୍ଭ କରିବି। ଆପଣ କହିଲେ ଯେ ଯଦି ଅଶ୍ଳୀଳତା କରାଯିବ ତାହେଲେ ଠେଙ୍ଗା ପାହାର ଦେବେ। ଶ୍ରୀଯୁକ୍ତ ରଣସିଂ, ମୋତେ ଶୁଣିପାରୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ହର ବାରିକ, ଆପଣଙ୍କଠୁ ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଅଶ୍ଳୀଳତା ହେବ ନାହିଁ, ଦ୍ୱୟର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଇଏ ମତାମତ ତ ଆପଣ ବି ଅନେକବାର ଦେଇଛନ୍ତି, କିନ୍ତୁ ଠେଙ୍ଗା ପାହାରକୁ କେମିତି ଦେଖୁଛନ୍ତି?
ମତେ ଲାଗୁଛି ମାନେ ବିଧାୟକ ଚର୍ଚ୍ଚାରେ ରହିବା ପାଇଁ ଏଇ କଥାଟି ଆଣିଛନ୍ତି ଯେ ସରକାର ଯେତେବେଳେ କହିଲେ ବା ବିଏମସି ଯେତେବେଳେ କହିଲା ଯେ ଏଠି ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ, ସେଠୁ ଗୋଟେ ଠେଙ୍ଗାଟେ ପୂଜା କରି ଠେଙ୍ଗା ପ୍ରହାର ଦିଆଯିବ, 100 ଠେଙ୍ଗା ପୂଜା ହେଲା, ସେଠି ଗୋଟେ ଚର୍ଚ୍ଚା ସକାଳୁ ରଖିବାର କିଛି ମାନେ ନାହିଁ। ଯେ ମତେ ଲାଗୁଛି କୋଉଠି ନା କୋଉଠି ସରକାରଙ୍କର ଦୁର୍ବଳତାକୁ ବାବୁ ସିଂ ଜଣାଇଦେବାକୁ ଚାହୁଁଛନ୍ତି ଯେ ସରକାର ସକ୍ଷମ ନୁହନ୍ତି ଏସବୁ ବନ୍ଦ କରିବା ପାଇଁ। ଅଶ୍ଳୀଳ ନୃତ୍ୟ ହବ ନାହିଁ କହିଲା ପରେ ପୁଣି କେମିତି ହବ?
ସାର୍, ଅଶ୍ଳୀଳ ନୃତ୍ୟ ହେବ ନାହିଁ, ତାକୁ ଜଗିବ କିଏ?
ଆଉ ଅଶ୍ଳୀଳତାର ସୀମାରେଖା ଯଦି ଯାତ୍ରା ପାଇଁ କିଛି କରିବାର ଅଛି ତାହେଲେ ଯାତ୍ରା ପାଇଁ ଅସଲରେ କଣ କରନ୍ତୁ, ଏମିତି ନିଜକୁ ପ୍ରଚାର ପ୍ରସାର କରିବା ପାଇଁ କିଛି କରନ୍ତୁ ନାହିଁ।
କାହିଁକି ବନ୍ଦ କରାଯାଉ ନାହିଁ ଏବଂ କଥାରେ କ'ଣ ସବୁ କିଛି ହେଉଛି କି? ଗାଇଡଲାଇନ ଆସିଲେ ବି ଗାଇଡଲାଇନକୁ କ'ଣ ଫଲୋ କରାଯାଉଛି କି?
ଅଶ୍ଳୀଳ
ଆପଣ କ'ଣ ଏ କଥାର ଗ୍ୟାରେଣ୍ଟି ଦେବେ? ଏବେ ଭାଇ ରାନୀ ପ୍ରିୟଦର୍ଶିନୀ କହୁଛନ୍ତି ମତେ କେହି ରୋକିପାରିବେ ନାହିଁ, ମୁଁ ଯିବି।
ଯାତ୍ରାରେ କିଛି ଯାତ୍ରା ଏଇଟା ଗୋଟେ ଭୁଲ କଥା, ଭୁଲ କଥା। କିଏ କଣ କହିଲା, ଜଣେ ଦି ଜଣ କହିଲେ, ଜଣକୁ ଦି ଜଣକୁ ନେଇ ଯାତ୍ରା ନୁହଁ। ତିନୋଟି ଲୋକ ତାଙ୍କ ପାଇଁ 100 ଠେଙ୍ଗା, ତାର ମାନେ କଣ ଅଛି? ତିନି ଚାରୋଟି ଲୋକ ନାଚୁଛନ୍ତି। ମୂଳ କଥାଟା ଖୋଜନ୍ତୁ ନା, କୋଉଠୁ ଆରମ୍ଭ ହେଇଛି, କିଏ କରୁଛି, କେମିତି ବନ୍ଦ ହବ। ସରକାର କଣ ଯାତ୍ରାକୁ ଜାଣନ୍ତି? ଯାତ୍ରା ବାବଦରେ କିଛି କରିଛନ୍ତି? ଯାତ୍ରା ବାବଦରେ ଗୋଟେ ଗାଇଡଲାଇନ କରନ୍ତୁ, ଯାତ୍ରା ପାଇଁ ଗୋଟେ ଏକାଡେମୀ କରନ୍ତୁ, ଯାତ୍ରାକୁ ଶିଳ୍ପର ମାନ୍ୟତା ଦିଅନ୍ତୁ, ସେ ତ ଅଟୋମେଟିକ ବ୍ୟବସ୍ଥିତ ହେଇଯିବ। ଆଉ ଏମିତି ନିଜର ପ୍ରଚାର ପ୍ରସାର କରିବା ପାଇଁ ମତେ ଲାଗୁଛି ରାଣୀ ପ୍ରିୟଦର୍ଶିନୀ ବା ଯୋଉମାନେ ସବୁ ନାଚୁଛନ୍ତି ସେମାନଙ୍କ ସହିତ ନିଜକୁ ଯୋଡ଼ିକି ଚର୍ଚ୍ଚା ରହିବା ପାଇଁ ବିଧାୟକ ଏମିତି ଗୋଟେ ପଦକ୍ଷେପ ନେଲେ।
ଶ୍ରୀଯୁକ୍ତ ହର ବାରିକ, ଯେଉଁମାନେ ନାଚୁଛନ୍ତି ସାର୍, ସେମାନେ କଳାକାର ଏବଂ ସେ ସେଇମାନଙ୍କ କଥା କହିଛନ୍ତି ଯେ ଯିଏ ଯିଏ ଅଶ୍ଳୀଳତା କରିବ ତାକୁ ଠେଙ୍ଗା ପାହାର ମିଳିବ।
ବିଧାୟକ ଗୋଟେ ଭଲ ଜଣେ ଭଲ ଲୋକପ୍ରିୟ ବିଧାୟକ ବାବୁ ସିଂ, ସିଏ ଗୋଟେ ଭଲ କଥା କହିଥାନ୍ତେ। ବିଧାନସଭା ଟିକେ ଗଲା, ବିଧାନସଭାଟିଏ ଗଲା,
ସେ ତ ସମସ୍ତ କଳାକାରଙ୍କ କଥା କହିନାହାନ୍ତି। ଏବଂ ଏମିତିକି ଆମେ କମେଡିରେ ବି ଭଲଗାରିଟି ଦେଖିବାକୁ ପାଉଛୁ ଆଜିକାଲି ଯାତ୍ରାରେ।
କଳାକାର ନୁହନ୍ତି ସେମାନେ କଳାକାର ନୁହନ୍ତି। ନ ନ ନ ନ ନ ନ, ଅଶ୍ଳୀଳତା ଯାତ୍ରାରେ ଦେଖନ୍ତୁ ଆପଣ, ଅଶ୍ଳୀଳତା ଯାତ୍ରାରେ କୋଉ କୋଉ ଜାଗାରେ ଅଛି ତାହା ଗୋଟେ ବଡ଼ ସମସ୍ୟା। ଆପଣ ସେଇଟା ଯଦି ବାଦ ଦେଉଛନ୍ତି, ଯାତ୍ରା କରିପାରୁନାହାନ୍ତି। ଆପଣ ସେଇଟା ଦେଖନ୍ତୁ, ସେନ୍ସର ବୋର୍ଡଟା ହଉ ତା ପାଇଁ ସେ ବହୁତ ବ୍ୟବସ୍ଥା ତାର ଦରକାର।
କିଏ ଦେଖିବ ସେ କଥା? ସେ କଥା ତ ବିଧାୟକ ଦେଖିବେ ନାହିଁ, ସେ କଥା କମିଟି ଦେଖିବ, ସେ କଥା ଯାତ୍ରାର ମାଲିକ ଦେଖିବେ।
ସମ୍ପୂର୍ଣ୍ଣ ଯାତ୍ରା ବିଗିଡ଼ି ଯାଇଛି। ଆଉ ଯାତ୍ରାରେ କିଛି ନ ବୁଝି ଯାତ୍ରାକୁ ସେଇଟା ସରକାର ଦେଖିବେ।
ଏବଂ ଆପଣ ଯେଉଁଭଳି ଭାବେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯାତ୍ରା ଜଗତରେ ନିର୍ଦ୍ଦେଶକ ହର ବାରିକ ଦେଖିବେ ସେ କଥା।
ନା ନାଇଁ, ସରକାର ବିଧାୟକ ଠେଙ୍ଗା କାହିଁ ବାହାର କଲେ? କମିଟି ନ ନ ନ ନ, କମିଟି ଦେଖିବନି। ନ ନ ନ ନ ନ ନ, ନା ନା, ଆପଣମାନେ ନ ନ, ଆପଣମାନେ ବୁଝି ନାହାନ୍ତି କଥାଟି। ଯେ ପର୍ଯ୍ୟନ୍ତ ଆପଣଙ୍କ ପଡ଼ିଆ ଖାଲି ଅଛି, ସେଠି ଗୋରୁ ବନ୍ଧା ହେବେ, ଛେଳି ଚରିବେ। ଯେବେ ଆପଣ ଚାଷବାସ ବ୍ୟବସ୍ଥା କରିବେ, ବାଡ଼ବନ୍ଦୀ କରିବେ, ଗୋରୁ ଲୋକ ଛାଡ଼ିବେ ନାହିଁ। ଠିକ ସେମିତି ଯାତ୍ରା ପାଇଁ ଗୋଟେ ବାଡ଼ଟେ ତିଆରି କଲେ, ଏଇଆ ଏଇଆ ହବ, ଏଇଆ ହବ ନାହିଁ। ଏକାଡେମୀ କାହିଁ ହବନି ଆଜ୍ଞା? ଏଇଟା ବଡ଼ ଫର୍ମ ଯାତ୍ରା ଗୋଟେ, ମାନେ ସର୍ବପୁରାତନ 150 ବର୍ଷ ପରମ୍ପରା, ଗୋଟେ ଏକାଡେମୀ କାହିଁ ହବନି?
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, ଆପଣ ବାଡ଼ କରୁନାହାନ୍ତି, ଇଆଡ଼େ କହୁଛନ୍ତି ବାଡ଼ ଡେଇଁଲେ ଠେଙ୍ଗା ପାହାର ଦେବେ, ଇଏ କେମିତିକା କଥା?
ଆପଣ ଯାତ୍ରା ପାଇଁ ଏକାଡେମୀଟା କାହିଁ ତିଆରି ହବନି? ଯାତ୍ରାକୁ ଶିଳ୍ପର ମାନ୍ୟତା କାହିଁକି ଦିଆଯିବନି? ମାଲିକ ଦାୟୀ, ମାଲିକ କହିବ କମିଟି ଦାୟୀ।
ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, କୁହାଯାଉଛି ଏକ ଗାଇଡଲାଇନ ତ ଆଣନ୍ତୁ, ଏକ ନିୟମ ତ ଆଣନ୍ତୁ, ତାପରେ ନିୟମ ଭାଙ୍ଗିଲେ ଆପଣ କହିବେ ଠେଙ୍ଗା ପାହାର। ତ ଠେଙ୍ଗା ପାହାର ଆମ ଆଇନରେ ତ ଗ୍ରହଣୀୟ ନୁହେଁ ଶ୍ରୀଯୁକ୍ତ ରଣସିଂ।
ନା ନା ନା, ଆମ କହିବାର ଅଛି, ଆମେ ଯେହେତୁ ଓଡ଼ିଶାର ଆମେ ବାସିନ୍ଦା ଅଟୁ ବା ଓଡ଼ିଶାର ଗୋଟେ ଯାହା କୁହନ୍ତି ସଂସ୍କୃତି ପରମ୍ପରାକୁ ନେଇ ଆମେ ଚଳୁଛୁ, ଆମେ ଯାତ୍ରା ସଂସ୍କୃତିକୁ ଆମେ କେବେ ନିନ୍ଦା କରୁନାହୁଁ। ଯାତ୍ରା କଳାକାର ଏ ସମାଜକୁ ସୁଶିକ୍ଷା ଦେବା ଉଚିତ, କିନ୍ତୁ ସୁଶିକ୍ଷା ଦେବା ପରିବର୍ତ୍ତେ ଏ ଯେଉଁ କୁଶିକ୍ଷା ଦେଉଛନ୍ତି ତାକୁ କେବେ ଜନସାଧାରଣ ଗ୍ରହଣ କରିବେ, ଆମେ ତାହା କେବେ ବରଦାସ୍ତ କରିବାକୁ ଦେବୁ ନାହିଁ।
କିନ୍ତୁ ତା ବଦଳରେ ଠେଙ୍ଗା ପାହାର ଦେଇକି ଆପଣ କୋଉ ଶିକ୍ଷା ଦଉଛନ୍ତି?
କାରଣ ସମସ୍ତଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ସମସ୍ତେ ମଧ୍ୟ ମା ଭଉଣୀ ନେଇ ଏଠି ଚଳୁଛନ୍ତି, କାରଣ ସମସ୍ତ ପିଲା ଛୁଆ ମଧ୍ୟ ରହୁଛନ୍ତି। ଆମେ କେବେ ଠେଙ୍ଗା ପାଦକୁ କହିନାହୁଁ। ଆମେ ପ୍ରତ୍ୟେକାତ୍ମକ କରିକି ଆମେ ଇଏ କରିବାକୁ ଚାହୁଁଛୁ। ଏ ସମାଜକୁ ଗୋଟେ ମାନେ ଯେଉଁ କହନ୍ତି ସେମାନେ ସଚେତନ ହେବା ପାଇଁ ଆମେ ଏ ୱାର୍ଡଟି କହିଛୁ, କିନ୍ତୁ ଆମେ କୌଣସି ଆଇନର ଉର୍ଦ୍ଧ୍ୱରେ କୌଣସି କାମ କରିବୁ ନାହିଁ, କିମ୍ବା ଯାହା ହେବ ଯାହା ଆଇନ ପରିଧି ଭିତରେ ଯାହା ହେବ କଥା ସେଇ ଅନୁସାରେ କରିବୁ।
ଠେଙ୍ଗା ବାହିନୀ କିଏ ଗଠନ କରିଛି ଶ୍ରୀଯୁକ୍ତ ରଣସିଂ, ଏବଂ କିଏ କିଏ ଅଛନ୍ତି ସେଥିରେ?
କେବଳ ପ୍ରତୀକାତ୍ମକ ପାଇଁ ଆମେ ଏଇଟା କହିଛୁ, କୌଣସି ଆମେ ଠେଙ୍ଗା ପାନେ କେବେ ବାଡ଼େଇକି ବା ଲୋକମାନଙ୍କୁ ଭୟଭୀତ କରିବୁ ସେ ଉଦ୍ଦେଶ୍ୟରେ ଆମେ ଏଇଟା କହିନାହୁଁ। ଠେଙ୍ଗା ବାହିନୀ ଆମର ଏ ଅଞ୍ଚଳର ସମସ୍ତ ଜନସାଧାରଣ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ତା ସହିତ ଆମର ଏ ଅଞ୍ଚଳର ନେତୃତ୍ୱ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକି, କାରଣ ସବୁ ଯୁବକମାନଙ୍କୁ ନେଇ ଏଇଟା ଗୋଟେ ଗଠିତ ହୋଇଛି। କାରଣ ଯେହେତୁ ଏ ଗୋଟେ ସଂସ୍କୃତି ପରମ୍ପରାର ସ୍ଥଳୀ, ଏଠୁ କେବେ ଅଶ୍ଳୀଳତା ଏଠି ହବ ବା ଟୋଟାଲ ପୁରପଲ୍ଲୀରେ ଦେଖିବେ, ଏଇଟା କେବେ ଆମେ ବରଦାସ୍ତ କରିବୁ ନାହିଁ ବୋଲି ଆମେ ଏଇଟା କହିଛୁ।
କିନ୍ତୁ ସାର୍, ଓଡ଼ିଶା ପା ଶାନ୍ତିପ୍ରିୟ ରାଜ୍ୟ, ଆପଣ ସେ ଜାଗାରେ ହିଂସାକୁ କେମିତି ଆପଣାଉଛନ୍ତି? ଆପଣ ଠେଙ୍ଗା ପାହାର ଦେବା କଥା କହିଲେ କାହିଁକି? ଶ୍ରୀଯୁକ୍ତ ହର ବାରିକ କହୁଛନ୍ତି ଆପଣମାନେ ଚର୍ଚ୍ଚାରେ ଆସିବେ ବୋଲି ଏକଥାକୁ କହିଲେ।
ଆମେ ଠେଙ୍ଗା ପାର ପ୍ରତୀକାତ୍ମକ ସେ କଥା କେବେ ନୁହେଁ। ଭାରତୀୟ ଜନତା ପାର୍ଟିର ବା ଆମେ ଯେଉଁ ଯୁବମାନେ ଆମେ ସେଠି ବର୍ତ୍ତମାନ ଆମେ ନେତୃତ୍ୱ ନେଉଥିଲୁ, ଆମେ କୌଣସି ଉଦ୍ଦେଶ୍ୟ ବା ଆମେ କେବେ ଲୋକାଭିମୁଖୀ ହେବା ପାଇଁ ଆମେ ସେଟା କରିନାହୁଁ। ଆମେ ଚାହୁଁ ଅଶ୍ଳୀଳତା ଯେହେତୁ ଆସ୍ତେ ଆସ୍ତେ ସମାଜକୁ କଳୁଷିତ କରୁଛି, ଏ ଯୁବ ସମାଜକୁ ଆସ୍ତେ ଆସ୍ତେ ମାନେ କଳୁଷିତ ଆଡ଼କୁ ଟାଣି ନେଉଛି, ମାନେ ସମସ୍ତେ ସେଇ ଅଶ୍ଳୀଳତାକୁ ହିଁ ଗ୍ରହଣ କରିନେଉଛି। ତେଣୁ ଆମେ ଚାହୁଁଛୁ ଯୁବ ସମାଜ ମାନେ ଏ ପଥଭ୍ରଷ୍ଟ ନ ହୋଇ ସୁସମାଜ ଗଠନ କରିବାରେ ନିଜକୁ ନିୟୋଜିତ କରନ୍ତୁ। ତେଣୁ ସେ ଉଦ୍ଦେଶ୍ୟରେ ଆମେ କହିଛୁ। ତେଣୁ ଜଣଙ୍କ ଲାଗି ଏ ସମାଜଟା କେବେ କଳୁଷିତ ଆମେ ସେଇଟା କେବେ ଚାହିଁନାହୁଁ। ଜଣେ କିଏ ଅଶ୍ଳୀଳତା ପ୍ରଦର୍ଶନ କରିବ, ତାକୁ ନେଇକି ସମାଜ କଳୁଷିତ ହଉ, ଆମେ ଏଇଟା କେବେ ଚାହିଁନାହୁଁ।
ଯଦି ଯେମିତିକି ରାନୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ଯିବି, ମୁଁ ସେଠି ପରଫର୍ମ କରିବି, ଏବଂ ଯଦି ସେ ସେଇଭଳି ଭାବେ ପୋଷାକ ମଧ୍ୟ ଅଶ୍ଳୀଳ ପୋଷାକ ପରିଧାନ କଲେ ଶ୍ରୀଯୁକ୍ତ ରଣସିଂ, ତାହେଲେ କ'ଣ ଠେଙ୍ଗା ପାହାର ଦେବେ?
କାରଣ ଆମେ କଳାକାରମାନଙ୍କୁ ଆମେ ପ୍ରଶଂସା କରୁ, କଳା ଆମର ନିହାତି ଆମର ଆଜ୍ଞା ଆମେ ଠେଙ୍ଗାପାର ଦେବୁ ନାହିଁ, କାରଣ ଆମେ ସେଟା ପ୍ରତ୍ୟେକାତ୍ମକ ପାଇଁ ଆମେ କହିଛୁ। ଆମେ ପ୍ରଥମେ ଆଇନର ଆଶ୍ରୟ ଦ୍ୱାରା ବା ଆମର ଆଡମିନିଷ୍ଟ୍ରେସନ ଦ୍ୱାରା ଯାହା କରାଯିବ ଆମେ ସେଠି ଆମେ ଦୃଷ୍ଟି ଦେବୁ, କାରଣ ଆମ ସରକାର ସର୍ବଦା ଆଇନକୁ ସମ୍ମାନ ଦିଅନ୍ତି। ତେଣୁ ଆଇନ ଦ୍ୱାରା ଯାହା ହେଇପାରେ ଆମେ ତା ନିଶ୍ଚିତ ଆମେ ପାଳନ କରିବୁ।
ଶ୍ରୀଯୁକ୍ତ ହର ବାରିକ, ଯାହା ଆପଣ ଶୁଣୁଥିଲେ ଯେ ଯେହେତୁ ଆମ ସଂସ୍କୃତି ଆମ ପରମ୍ପରାର ଇଏ ଖିଲାପ କରୁଛି, ଖାସ କରି ଯଦି 7-8 ବର୍ଷର ଟ୍ରେଣ୍ଡ ଦେଖାଯିବ, ପ୍ରତୀକାତ୍ମକ ଭାବେ କୁହାଯାଇଛି ଠେଙ୍ଗା ପାହାର ଦେବା ପାଇଁ, ପ୍ରକୃତ ମାଇନାରେ ତାର କୌଣସି ଅର୍ଥ ନାହିଁ।
ତାପରେ ଯଦି ଆଇନର ଉର୍ଦ୍ଧ୍ୱକୁ ଯାଆନ୍ତି ତାହେଲେ ତା ପରବର୍ତ୍ତୀ ସେମାନେ ନିଜେ ଦଣ୍ଡ ହେବା ଦରକାର।
ପ୍ରତୀକାତ୍ମକ ଭାବେ କୁହାଯାଏ, ପ୍ରଥମରୁ କହିଲେନି, ଏବେ କ'ଣ କହୁଛନ୍ତି? ସକାଳେ କହିଲେନି ପ୍ରତୀକାତ୍ମକ ଭାବେ ଠେଙ୍ଗା କାହିଁକି? ବିଏମସି କମିଶନର ଯୋଉ କହିଲେ ବା କମିଟି ମାନଙ୍କୁ କୁହାଗଲା, ପ୍ରଶାସନକୁ କୁହାଗଲା, ସେମାନେ ସବୁ କହିଲେ ଯେ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ, ତାପରେ ଠେଙ୍ଗା ବାହିନୀର ଆବଶ୍ୟକତା କ'ଣ ଥିଲା? ଆମେ ଠେଙ୍ଗାରେ ବାଡ଼େଇବୁ। ଆଉ 2 ନମ୍ବର କଥା ହେଲା ଯେ ଆପଣ 3ଟା ଲୋକଙ୍କ ପାଇଁ ଗୋଟେ ଠେଙ୍ଗା ବାହିନୀ ଗଠନ କରୁଛନ୍ତି, 3-4 ଲୋକଙ୍କ ପାଇଁ। ଯାତ୍ରାରେ ଅଶ୍ଳୀଳତା ଅଛି, ଅଶ୍ଳୀଳତାର ସୀମାରେଖା କେତେ?
ତା ଦୈର୍ଘ୍ୟ ପ୍ରସ୍ଥ କେତେ? ଅଶ୍ଳୀଳତା କୋଉଠି କୋଉଠି ଅଛି ଜାଣନ୍ତି ଏମାନେ? ଅଶ୍ଳୀଳତା ଯଦି କୋଉଠି ଅଛି ଜାଣିନାହାନ୍ତି, ତାହେଲେ ଆସନ୍ତୁ, ଅଶ୍ଳୀଳତା କୋଉଠି ଅଛି ମୁଁ ଦେଖେଇବି। ଅଶ୍ଳୀଳତାର ସୀମା ବହୁତ ଲମ୍ବା। ଯାତ୍ରା ଯାତ୍ରା ହେଇକି ଯାତ୍ରାକୁ ଏମାନେ ବଦନାମ କରୁଛନ୍ତି ଅଯଥାରେ। ଆପଣ କମିଟି ଚାହୁଁଛି, ଯାତ୍ରା ମାଲିକ ଚାହୁଁନାହାନ୍ତି, କଳାକାର ଚାହୁଁନାହାନ୍ତି। ଯଦି ଦର୍ଶକ ଦେଖୁନାହାନ୍ତି, ତାହେଲେ ଆଉ ଜଣେ ନାଚିପାରିବ? ମୁଁ ଯଦି ଦେଖିବାକୁ ନ ଯିବି, ଗ୍ରାହକଟି ଯଦି କିଣିବନି, ଦୋକାନରେ ମଦ ବିକ୍ରି ହେବ? ଆପଣ ଆଗ ମଦକୁ ବ୍ୟାନ୍ କରନ୍ତୁ, ନିୟମଟେ କରନ୍ତୁ, ସରକାର ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ। ଆଜି ଠେଙ୍ଗା ବାହାର କଲେ କାଲି କହିବେ ଆମେ ପ୍ରତୀକାତ୍ମକ ଭାବେ ଖଣ୍ଡା ଦେଖେଇବୁ, କାଲି କହିବେ ପ୍ରତୀକାତ୍ମକ ଭାବେ ବନ୍ଧୁକ ଦେଖେଇବୁ। ଏମିତି କ'ଣ ହୁଏ କି? ଆମେ ଛୋଟ ପିଲା କି?
ଶ୍ରୀଯୁକ୍ତ ରାମଚନ୍ଦ୍ର
ସିଏ ଜଣେ ହଉଛନ୍ତି ପ୍ରତିନିଧି, ଲୋକମାନଙ୍କର ପ୍ରତିନିଧି। ବାବୁ ସିଂ ମହୋଦୟ ଜଣେ ପ୍ରତିନିଧି।
ସରକାରକୁ ଆସିବା ପରେ ସେ କହିବା କଥା ଯେ ଯାତ୍ରା ଗୋଟିଏ 150 ବର୍ଷର ପରମ୍ପରା, ଆପଣ ତାକୁ ବଜାୟ ରଖିବା ପାଇଁ କଣ କରୁଛନ୍ତି ସରକାର? ଏକ ଦ୍ୱିତୀୟରେ ଠେଙ୍ଗାରେ ଯଦି ପାହାର ଦେବେନି, ପୂଜା କାହିଁ କଲେ ସାର୍? 100 ଠେଙ୍ଗା ପୂଜା କରିଛନ୍ତି।
ନା, ଆମେ ପୂଜା କରିବା ଅର୍ଥ ନୁହେଁ ଯେ ଆମେ ଯଥେଷ୍ଟ ସଚେତନ କରିବା ପାଇଁ କରିଛୁ। ତା ଅର୍ଥ ନୁହେଁ ଯେ ଆମେ କାହାକୁ ସେଠି ଆଇନ ହାତକୁ ନେଇ କାହାକୁ ବାଡ଼େଇ ଦେବୁ।
ତାକୁ ବ୍ୟବହାର କରିବେନି, ଓକେ।
ଆମେ ସେ ଉଦ୍ଦେଶ୍ୟରେ କି କରିନାହୁଁ। କାରଣ ଯେହେତୁ ଯେଉଁମାନେ ଆଜି ୟୁଟ୍ୟୁବରେ ଚ୍ୟାନେଲ ମାଧ୍ୟମରେ ବା ଅନ୍ୟ ଚ୍ୟାନେଲ ମାଧ୍ୟମରେ ଆଜି ଯେଉଁ ମାଧ୍ୟମରେ ଯେଉଁ ସବୁ ମାନେ ଅଶ୍ଳୀଳତାର ଇଏ କରିବେ ବୋଲି ଆମକୁ ଧମକ ଦେଉଛନ୍ତି, ତାକୁ ଆମେ ପ୍ରତିରୋଧ କରିବା ପାଇଁ ଆମେ ଏଇଟା କରୁଛୁ। ଆମେ ତା ଅର୍ଥ ନୁହେଁ ଯେ ଆମେ କାହାକୁ ନେଇ ବାଡ଼େଇ ନେଇଛୁ। ଯାହା ହବ, ଆଇନ ପରିଧି ଭିତରେ ହେବ।
ତ ବି ତ ଡରୁନାହାନ୍ତି। ତାହେଲେ ତ ବି କଳାକାର ଡରୁନାହାନ୍ତି।
ଆମ ସରକାରଙ୍କୁ ଆମେ ଏଇଟା ଜଣେଇଛୁ ଏବଂ ଯୋଉ କହୁଛନ୍ତି ଆଇନ ତା ପାଇଁ ଆସୁ, ନିଶ୍ଚିତ ଆସିବ, ଅପେକ୍ଷା କରନ୍ତୁ ଆଉ।
ରାନୀ ପ୍ରିୟଦର୍ଶିନୀ କହୁଛନ୍ତି ମୁଁ ଯିବି, ମତେ କିଏ ରୋକିବ ଦେଖିବା।
ତିନି ଚାରୋଟି ଲୋକକୁ ବାନ୍ଧି ଦିଅନ୍ତୁ।
ଆଚ୍ଛା।
ଆପଣ ଦେଶରେ, ତାମାନେ ଦେଶରେ ଆଇନ ନାହିଁ? ଏଇ ଦେଶରେ କ'ଣ ଆଇନ ନାହିଁ? ତିନି ଚାରୋଟି ଲୋକକୁ ବାନ୍ଧି ଦଉନାହାନ୍ତି, ତାଙ୍କ ଭିତରେ ରଖୁନାହାନ୍ତି, ଅସୁବିଧା କ'ଣ ହଉଛି?
ଶ୍ରୀଯୁକ୍ତ ରଣସିଂ, ଅନେକ ଜାଗାରେ ଯେତେବେଳେ ଗଣ୍ଡଗୋଳ ହବାର ଥାଏ, ପୋଲିସ ପାଖରେ ସୂଚନା ଥାଏ, ପୋଲିସ ସେମାନଙ୍କୁ ଆଗୁଆ ଗିରଫ କରିନିଏ।
ନାଇଁ, ସେଟା ବନ୍ଧାଯିବ। ସମୟ ଆସିଲେ ସେମାନେ ନିଶ୍ଚିତ ବନ୍ଧା ହେବେ।
ଶ୍ରୀଯୁକ୍ତ ରଣସିଂ, ଏଠି ଇଏ ନୀତି ଆପ୍ଲାଏ କରାଯିବ କି?
ସମୟ ଆସିଲେ ସେମାନେ ନିଶ୍ଚିତ ବନ୍ଧା ହେବେ। ନିଶ୍ଚିତ, ଯଦି ସେମାନଙ୍କର କୌଣସି ଆମେ ଦେଖିଲୁ ଅଶ୍ଳୀଳତା ହେଲା, ଆମେ ନିଶ୍ଚିତ ଆଇନର ଆଶ୍ରୟ ନେବୁ। ଆଇନ ଯଦି ସେମାନଙ୍କୁ ଦଣ୍ଡ ଦେଲା, ତାହେଲେ ଆମର କୌଣସି ତାରେ ପ୍ରତିରୋଧ କରିବାର ନାହିଁ। କାରଣ ଆଇନ ଦ୍ୱାରା ହିଁ ଆମେ ଯାହା କରିବୁ, ଆଇନ ପରିଧି ଭିତରେ ଯାହା କିଛି ହେଇପାରିବ, ଆମେ ତାକୁ ନିଶ୍ଚିତ ଗ୍ରହଣ କରିବୁ।
ଏକ୍ଜାକ୍ଟଲି, କାହିଁକି ନା ଆଜି ଯେଉଁ କଥା ଆପଣମାନେ କହିଲେ ଆଇନ ବାହାରେ।
ରଣସିଂ ବାବୁ, ରଣସିଂ ବାବୁ, ଓଡ଼ିଶାର ଲୋକମାନେ ବହୁତ ଖୁସି ଅଛନ୍ତି। ବିଜେପି ସରକାର ଅସ୍ମିତା କଥା କହିକି ଯେତେବେଳେ ଶାସନକୁ ଆସିଛି, ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ କିଛି ଗୋଟେ ନୂଆ କଥା ଘଟିବ।
କଣ ଏଇ ଅଶ୍ଳୀଳତା ଦେଖିବା ପାଇଁ?
ସେ ନୂଆ କଥାଟା ଠେଙ୍ଗା ନୁହେଁ, ସେ ନୂଆ କଥାଟା ଯାତ୍ରାକୁ ବ୍ୟବସ୍ଥିତ କରିବା। ସେ ନୂଆ କଥାଟା ଅଶ୍ଳୀଳତା ନୁହଁ, ଆଦୌ ନୁହଁ। ଆପଣ ଅଶ୍ଳୀଳତାକୁ ଆଜି ବିରୋଧ କରୁଛନ୍ତି?
ହଁ, ନିଶ୍ଚିତ।
ଆମେ 10 ବର୍ଷ ହେଲା ବିରୋଧ କରୁଛୁ। ଯାତ୍ରା ବିଗିଡ଼ି ଯାଇଛି।
ଶ୍ରୀଯୁକ୍ତ ହର ବାରିକ, ଇଏ ଅଶ୍ଳୀଳତା ଦୂର କାହିଁ ହେଇପାରୁନି?
ଆପଣ ଅସ୍ମିତାର କଥା କହିକି ଆସିଛନ୍ତି, ଅସ୍ମିତାକୁ ଦେଖାନ୍ତୁ, ଯାତ୍ରାକୁ ବ୍ୟବସ୍ଥିତ କରନ୍ତୁ।
ଯେମିତିକି ଆପଣ କହୁଛନ୍ତି, ଆପଣ ବିରୋଧ କରୁଛନ୍ତି, ଯାତ୍ରା ମାଲିକମାନେ ଚାହୁଁନାହାନ୍ତି, କଳାକାର ଚାହୁଁନାହାନ୍ତି, କିନ୍ତୁ ସେଇଠି ତ କିଛି କଳାକାର ସେଇଆ ହିଁ ଚାହୁଁଛନ୍ତି ଏବଂ ବୋଧହୁଏ ଯେତିକି କୁହାହେଇନଥିବ ସେତିକି ଅଶ୍ଳୀଳତାର ସୀମା ପାର କରି ଷ୍ଟେପ୍ସ କରୁଛନ୍ତି ସେମାନେ ଷ୍ଟେଜରେ।
ନାଇଁ, ଆପଣଙ୍କର ସମାଜ ବ୍ୟବସ୍ଥାଟି ଖାଲି ସେଇଠି ନାହିଁ, ନାଚରେ ଖାଲି ନାହିଁ, ଡ୍ୟାନ୍ସରେ ନାହିଁ, ଅନେକ ଜାଗାରେ ଅଛି। ଆପଣଙ୍କର ଏଇ କଥାଟା ବଢି ବଢି ଯିବାର କାରଣ ହଉଛି ମାନସିକତା ବଦଳିଛି ଦର୍ଶକର। ଏକଥା ଆପଣ ମାନିବାକୁ ବାଧ୍ୟ।
ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ଦର୍ଶକ ଦେଖିବାକୁ ଚାହୁଁଛନ୍ତି।
ଦର୍ଶକର ମାନସିକତା ବଦଳିଛି, ଜୀବନଶୈଳୀ ବଦଳିଛି। ନହେଲେ ସେମାନେ ସାହସ କରିବେ? 100% ଦର୍ଶକ ଦେଖିବାକୁ ଚାହୁଁନାହାନ୍ତି।
ଆଚ୍ଛା,
ଯଦି ଆଜି 200 ଲୋକ, କାଲି 3000 ଲୋକ କେମିତି ହଉଛନ୍ତି?
ତ ଦର୍ଶକ ଦେଖିବାକୁ ଚାହୁଁଥିବେ, ତାହେଲେ ଯେଉଁ କଳାକାର ଜଣକ ଦର୍ଶକଙ୍କ ଭିତରେ ଆସିକି କାନ କାମୁଡ଼ିବାର ଦୁଃସାହସ କରିଥିଲେ, ତା ବଦଳରେ ସେ ଚାପୁଡ଼ା ପାଇନଥାନ୍ତେ।
ପ୍ରଚାର ହଉଛି, ପ୍ରସାର ହଉଛି, ତାଙ୍କ ନାଁ କୁହାଯାଉଛି, 3000 ଲୋକ କେମିତି ଆସୁଛନ୍ତି? ଏଣୁ ଗୋଟେ ସେଥିପାଇଁ
ତା ଭିତରେ ଅନେକ ଲୋକ ଯାଉଛନ୍ତି ଯେ ପରିବାରକୁ ଧରିକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ କଣ ପାଉଛନ୍ତି? ସେମାନେ ତ ସେଠି ଦେଖି ବି ପାରୁନାହାନ୍ତି ଯାତ୍ରାକୁ, ଅଧାରୁ ଫେରିକି ଆସୁଛନ୍ତି।
ଆପଣ ନା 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 ନା, ମୁଁ ଆପଣଙ୍କ କଥା ମୁଁ ମାନୁଛି, ଆପଣଙ୍କ କଥା ମୁଁ ମାନୁଛି।
ହଁ,
ଠିକ କଥା।
ନାଇଁ, ଦର୍ଶକ ଭିତରେ ପ୍ରକାର ଅଛି, ଭଲ ଦର୍ଶକ ଅଛନ୍ତି, ଖରାପ ଦର୍ଶକ ଅଛନ୍ତି। କିନ୍ତୁ ଆଜି ଦିନରେ କେତେ ଦର୍ଶକ ଯାଉଛନ୍ତି, କୋଉ ଦର୍ଶକ ଯାଉଛନ୍ତି, କଣ ଯାତ୍ରାରେ ହଉଛି, ଆଗ ସେଟା ବୁଝନ୍ତୁ ଆପଣମାନେ। ନ ବୁଝିକି କୁହନ୍ତୁ ନାହିଁ। ମୋର କଥା ଏଇଠି ଯେ ଯାତ୍ରା କୋଉ ଅବସ୍ଥାରେ ଅଛି ବୁଝିବାକୁ ପଡିବ ଆମକୁ, ଯାତ୍ରାରେ କଣ ହଉଛି ବୁଝିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, ଆଗେ ଯାତ୍ରାକୁ ବୁଝନ୍ତୁ, ଅଶ୍ଳୀଳତା ଯାତ୍ରାରେ କୋଉଠି ଅଛି ତାକୁ ଖୋଜିକି ବାହାର କରନ୍ତୁ, ଏକ କୁହାଯାଉଛି ଯେ ଗାଇଡଲାଇନ ତିଆରି କରନ୍ତୁ ଏବଂ ଯାତ୍ରା ଯେଉଁଭଳି ଭାବେ ସବୁଦିନ ପାଇଁ ଜୀବିତ ରହିବ, ହର ବାରିକଙ୍କର ଇଏ ଦାବି ବି ରହୁଛି, ସେ ବ୍ୟବସ୍ଥା ବି କରନ୍ତୁ ସରକାର। ଆଉ ଠେଙ୍ଗା ପାହାର ଆଦୌ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଜ୍ୟରେ, ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ ବିଲକୁଲ ଗ୍ରହଣୀୟ ନୁହେଁ, କାହିଁକିନା ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। କିନ୍ତୁ ରାମଚନ୍ଦ୍ର ରଣସିଂ ସ୍ପଷ୍ଟ କଲେ ଯେ ଠେଙ୍ଗା ପାହାର ନୁହେଁ, ସଂସ୍କୃତିକୁ ଅପଭ୍ରଂଶ କରାଯାଉଛି। ଆମେ କେବଳ ପ୍ରତୀକାତ୍ମକ ଭାବେ କହିଥିଲୁ ଯେ ଠେଙ୍ଗା ପାହାର, ତାର ଅର୍ଥ ନୁହେଁ ଯେ ଆମେ ଠେଙ୍ଗା ପାହାର ଦେବୁ କି ଆଇନର ହାତକୁ ନେବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହର ବାରିକ ଆମ ସହିତ ଆଲୋଚନା କରିବା ପାଇଁ।
ଖବର 360 କୁ ଏଠି ରଖୁଛୁ। ନମସ୍କାର।